ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ରସଗୋଲାର ଖିରୀ ବନେଇକି ଦେଖେଇବି, ଯେଉଁଟାକି ବହୁତ ସହଜ, ବହୁତ ଇଜି, ବହୁତ କମ୍ ସମୟରେ ହେଇଯିବ। ଟୋଟାଲି 3ରୁ 4 ମିନିଟ୍ ହିଁ ସମୟ ଲାଗେ। ଚାଲନ୍ତୁ ବନେଇବା ରେସିପି। ରସଗୋଲାର ଖିରୀ ବନେଇବା ପାଇଁ ଅବଭିୟସଲି ଆମକୁ ରସଗୋଲା ହିଁ ଦରକାର। ଏଠି ମୁଁ 5ରୁ 6ଟି ରସଗୋଲା ନେଇଛି। ଏଠି ମୁଁ କାଜୁକୁ ଦୁଇ ଦୁଇ ଫାଳ କରି ନେଇଛି। ଏଠି ମୁଁ କିଛି ଗୁଜୁରାତିକୁ ଗୁଣ୍ଡ କରି ନେଇଛି ଚୋପା ସହ। ଆଉ ମୁଁ ଏଠି ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀରକୁ ମୁଁ ଏଠି ସିଝେଇକି ନେଇଛି। ଏଠି ମୁଁ ଯେଉଁ ରସଗୋଲା ସବୁକୁ ନେଇଛି, ରସଗୋଲା ଆମର ଯେତିକି ଶିରା ଅବଜର୍ଭ କରିଛି ସେତିକି ହିଁ ଆମେ ନେଇଛି। ଏକ୍ସଟ୍ରା ଶିରା ନେଇନି କି ରସଗୋଲାକୁ ଚିପୁଡ଼ିକି ମଧ୍ୟ ଏଠି ମୁଁ ନେଇନି। ଏବେ ଆମେ ରସଗୋଲାକୁ 3ରୁ 4 ଖଣ୍ଡ ଲେଖେ କରି ନେଇଯିବା। ଏଇ ଦେଖନ୍ତୁ, ମୁଁ ସବୁ ମିଠା ଗୁଡ଼ିକୁ 3ରୁ 4 ଖଣ୍ଡ ଲେଖେ କରି ନେଇଛି। ଏବେ ଆମେ ସେକେଣ୍ଡ ପ୍ରୋସେସ୍କୁ ଯିବା। କଡ଼େଇ ଏଠି ଆମର ଗରମ ହେଇଗଲାଣି। ଏବେ ଆମେ ଯେଉଁ ସିଝା କ୍ଷୀର ରଖିଥିଲେ, ଏବେ ତାକୁ ସେଥିରେ ଆଡ଼୍ କରିଦେବା। ଆପଣ ଯଦି ଏଠି କଞ୍ଚା କ୍ଷୀର ନେଉଥିବେ, ପ୍ରଥମେ କ୍ଷୀରକୁ ସିଝେଇ ଦେବେ, ତାପରେ ପ୍ରୋସେସ୍ ଆରମ୍ଭ କରିବେ। ତ ଏଠି ଆମେ ଯେହେତୁ ସିଝା କ୍ଷୀର ନେଇଛେ, ତାକୁ ଜଷ୍ଟ ଗୋଟେ ଥର ଟିକେ ଫୁଟିବାକୁ ଦେବା। ଏଇ ଦେଖନ୍ତୁ, ଆମ କ୍ଷୀର ଏବେ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଗୁଜୁରାତି ଗୁଣ୍ଡ ରଖିଥିଲେ ତାକୁ ପକାଇଦେବା ଏବଂ ଆମେ ଯେଉଁ କାଜୁକୁ ମଧ୍ୟ ଦୁଇ ଦୁଇ ଫାଳ କରିକି ରଖିଥିଲେ ତାକୁ ମଧ୍ୟ ଏଠି ପକାଇଦେବା। କାଜୁ ପକାଇ ସାରିଲା ପରେ ଆମେ କ୍ଷୀରକୁ ପ୍ରଥମେ ଗୋଟେ ଥର ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଆମର ଭଲରେ ଫୁଟି ଆସିଲା ବେଳକୁ ଆମେ ଯେଉଁ ମିଠାକୁ ରଖିଥିଲେ ସେଇ ମିଠାକୁ ଏବେ ଆଡ଼୍ କରିନେବା। ଏଠି ଆମେ ଚିନି ଆଦୌ ବି ଆଡ଼୍ କରିବା ନାହିଁ, କାରଣ ଆମ ମିଠାରେ ଯେଉଁ ଶିରା ଥାଏ ସେ ଅଟୋମେଟିକ୍ କ୍ଷୀରିକୁ ମିଠା ବନେଇଦେବ। ମିଠାକୁ ପକାଇ ସାରିଲା ପରେ ଜଷ୍ଟ କିଛି ସେକେଣ୍ଡ ପାଇଁ ତାକୁ ଆମେ ହାଇ ଫ୍ଲେମ୍ରେ ଫୁଟାଇ ନେବା। ଜଷ୍ଟ କିଛି ସମୟ ସେ ଫୁଟିଗଲା ପରେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ମିଠା ପକାଇ ସାରିଲା ପରେ ଏବେ ଆପଣ ତାକୁ ବେଶୀ ସମୟ ଫୁଟାଇବେ ନାହିଁ, ନହେଲେ ଆମର ଯେଉଁ ଛେନାଟା ସେ ଫିଟିବା ଆରମ୍ଭ କରିଦେବ। ତ ଏଇ ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ମଧ୍ୟ ଅଫ୍ କରିଦେଇଛେ। ଏବେ ମୁଁ ତାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଏଇ ଦେଖନ୍ତୁ, ମୁଁ ଆମର ରସଗୋଲା କ୍ଷୀରିକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏବେ ମୁଁ ସେଥିରେ କିଛି କେଶର ଦେଇକି ଗାର୍ନିସିଂ କରିନେବି, ଯାହାଫଳରେ ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଦେଖିଲେ ତ, ମାତ୍ର 2ରୁ 3 ମିନିଟ୍ରେ ଆମର ରସଗୋଲା କ୍ଷୀରି ବନିକି ରେଡ଼ି ହେଇଗଲା। ଆପଣମାନେ ଯଦି ମିଠା ଖାଉନଥିବେ କି ଅଧିକ ମିଠା ଘରେ ହେଇଯାଇଥିବ, ଏମିତି ମିଠା ବନେଇକି ଆପଣ ରୁଟି କିମ୍ବା ପରଟା ଖାଇଲା ସମୟରେ ମଧ୍ୟ ଏଇ ରସଗୋଲା କ୍ଷୀରିକୁ ଖାଇପାରିବେ। ମୋର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଯଦି ମୋ ଚ୍ୟାନେଲର ରେସିପି ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ଧନ୍ୟବାଦ।